ଏହା ଏକ ଅମୂଳକ କଥା। ତେଣୁ ଏ କଥାର ମୂଳ ନାହିଁ କି ଚେର ନାହିଁ। ବାସ୍ତବରେ କଥା ହେଉଛି, ସିଏ ନିଜ ଦଳକୁ ଲୋକଲୋଚନକୁ ଆଣିବା ପାଇଁ, ନିଜ ଦଳ ସମ୍ପର୍କରେ ଯେତିକି ନେରେଟିଭ୍ ଅଛି ତାକୁ ପରିବର୍ତ୍ତନ କରିବା ପାଇଁ ସେ ଏମିତି ଗୋଟେ ପ୍ରସ୍ତାବ ଆଣିଛନ୍ତି। ସେ ପ୍ରସ୍ତାବ ତ ଏପର୍ଯ୍ୟନ୍ତ ମାନେ ଗ୍ରହଣ ହେଇନି। ମାନ୍ୟବର ସ୍ପିକରଙ୍କ ଦ୍ୱାରା ଉକ୍ତ ପ୍ରସ୍ତାବ ଗ୍ରହଣ ହେଇନି। ତେଣୁ ଗ୍ରହଣ ହେଇନି ସେତେବେଳେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ?
ମିଳିତ ଭାବରେ ଅଛନ୍ତି। ସେ ଏକଥା କହିବାର କାରଣ ଯେ ସାର ମୁଲତବୀ ଦିଆଯାଇଥିଲା ସାର ପ୍ରସଙ୍ଗରେ।
ଶୁଣନ୍ତୁ, ଏ କଥାଟା କଂଗ୍ରେସ ଆଜି କହୁନି। କଂଗ୍ରେସ ଦୀର୍ଘ ଦିନ ଧରିକିରି କହୁଛି, ଗୋଟେ ଅଭିଯୋଗ କରୁଛି, ଏଇ ଅଭିଯୋଗଟି କରୁଛି। ଏ ଅଭିଯୋଗର କିଛି ବାସ୍ତବତା ନାହିଁ ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ହେଉଛି ମୁଖ୍ୟ ବିରୋଧୀ ଦଳ। ଆଉ ମୁଖ୍ୟ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ବିଜୁ ଜନତା ଦଳ ତାର କର୍ତ୍ତବ୍ୟ କରୁଛି। ତେଣୁ ଏଠି ରାଜ୍ୟର ଅନେକ ସମସ୍ୟା ଅଛି। ଆଜି ଚାଷୀ ପ୍ରସଙ୍ଗ ଅଛି, ଆଜି ମହିଳାମାନଙ୍କ ପ୍ରସଙ୍ଗ ଅଛି, ଆଜି ପିଆର୍ଆଇ ମେମ୍ବରମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାହେଉଛି ସେ ପ୍ରସଙ୍ଗ ଅଛି ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଅଛି। ଉକ୍ତ ପ୍ରସଙ୍ଗ ସମ୍ପର୍କରେ ବିଜୁ ଜନତା ଦଳ ଦାୟିତ୍ୱ ସମ୍ପନ୍ନ ଭାବରେ ମୋସନ ଆଣିଛି, ଆଲୋଚନା କରିବାକୁ ପ୍ରସ୍ତୁତ ଅଛି। ଆଲୋଚନା ଆମେ ତ ଦାବି କରୁଛୁ। ଆମେ ସରକାରଙ୍କର ଯେଉଁ ବିଫଳତା, ସାର ଯୋଗାଣରେ ସରକାର ଯେଉଁ ବିଫଳତା, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଦୀର୍ଘ ସମୟ ଧରି ଚାଷୀମାନେ ଠିଆ ହେବାକୁ ପଡ଼ୁଛନ୍ତି, 2 ଗୁଣା 3 ଗୁଣାରେ ସାର ସେମାନେ କିଣୁଛନ୍ତି। ଉକ୍ତ ପ୍ରସଙ୍ଗ ବିରୋଧୀ ଦଳ ହିସାବରେ ଆମର ଉଠାଇବାର କର୍ତ୍ତବ୍ୟ, ଆମେ ଉଠାଇବା କର୍ତ୍ତବ୍ୟ। ତେଣୁ କଂଗ୍ରେସ କ'ଣ କହିବ, କଂଗ୍ରେସ କଥାରେ କ'ଣ ଆମେ ଚାଲିବୁ କି? ତେଣୁ ଆମେ ମୁଖ୍ୟ ବିରୋଧୀ ଦଳ, ତେଣୁ କଂଗ୍ରେସ କଥାରେ ଆମେ ଚାଲିବୁ କି? ଆମେ ଆମ ଏଜେଣ୍ଡାରେ ଚାଲିବୁ। ତେଣୁ କଂଗ୍ରେସ ଆମ ପାଇଁ ଏତେ ବ୍ୟସ୍ତ ହେଇଯାଉଛି, କଂଗ୍ରେସ ତା ଦଳ ପାଇଁ ବ୍ୟସ୍ତ ହଉ।
ମୁଁ ଗତକାଲି ମଧ୍ୟ କହିଥିଲି ଯେ କଂଗ୍ରେସ କୌଣସି ଦୃଷ୍ଟିରୁ ଅନାସ୍ଥା ପ୍ରସ୍ତାବ ଆଣିପାରିବ ନାହିଁ ଏବଂ ତାଙ୍କୁ ସହଯୋଗ ମିଳିବ ନାହିଁ। ଆଜି ସ୍ପଷ୍ଟ ହେଇଗଲା ଯେ ଯେତେବେଳେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ତାକୁ ବିଜୁ ଜନତା ଦଳ ସାହାଯ୍ୟ କରିବ ନାହିଁ, ଏଇଟା ସ୍ପଷ୍ଟ। ସଂଖ୍ୟା ନଥାଇକି ଅନାସ୍ଥା ପ୍ରସ୍ତାବ ଆଣିବା ଇଏ ଗୋଟେ ବାଚାଲାଣି। ଇଏ ଆପଣଙ୍କର ଯାହାକୁ କୁହାଯିବ ଯେ ଅପରିପକ୍ୱତା। କଂଗ୍ରେସ ଏତେ ଅପରିପକ୍ୱତା ପ୍ରଦର୍ଶନ କରିବ, ଏଇଟା ଆଶା ବାହାରେ ଥିଲା। ତେଣୁ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ବିରୋଧୀ ଦଳ ଅଛନ୍ତି ଏବଂ ଆମେ ଗତକାଲି ମଧ୍ୟ ମୁଁ କହିଥିଲି, ଆଜି ମଧ୍ୟ କହୁଛି ଯେ ଆମ ସରକାର ସୁରକ୍ଷିତ ଅଛି, ଆମ ସରକାର ପ୍ରଗତି ପଥରେ ଅଛି। ଓଡ଼ିଶାକୁ ବିକଶିତ କରିବା ପାଇଁ ମୋହନ ମାଝୀଙ୍କ ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ଓଡ଼ିଶା ବିକାଶ ପଥରେ ଆଗକୁ ଆଗେଇ ଚାଲିଛି। ତେଣୁ କୌଣସି ଦୃଷ୍ଟିରୁ ଆମେ ଲୋକଙ୍କର ଆସ୍ଥାରେ ବିଶ୍ୱାସ କରୁଛୁ, ଆସ୍ଥାରେ ଅଛୁ ଏବଂ 5 ବର୍ଷ ସରକାର କରିବୁ, ଏଥିରେ ଦ୍ୱିଧା ନାହିଁ। ଇଏ କେବଳ କଂଗ୍ରେସର ଏକ ନାଟକବାଜି ଥିଲା ଚର୍ଚ୍ଚା ରହିବା ପାଇଁ ଏବଂ ଇଏ ଚର୍ଚ୍ଚା ଓଡ଼ିଶାବାସୀ ଆଜି ଦେଖିଲେ ଇଏ କୋଉଭଳି ଭାବରେ କଂଗ୍ରେସ ଅପଦସ୍ଥ ହେଲା।